ଜାତିସଂଘ ସୁରକ୍ଷା ପରିଷଦରେ ରୁଷକୁ ଟାର୍ଗେଟ କଲା ଆମେରିକା। କହିଲା, ୟୁକ୍ରେନରେ ଜୈବିକ ଅସ୍ତ୍ର ନିର୍ମାଣ ନେଇ ରୁଷର ଅଭିଯୋଗ ମିଛ। ଆକ୍ରମଣକୁ ଠିକ୍ ଦର୍ଶାଇବାକୁ ଚାଲିଛି ଏପରି ମିଥ୍ୟା ପ୍ରଚାର। ସେପଟେ ଭାରତ କହିଲା, ଜୈବିକ ଅସ୍ତ୍ର ବିରୋଧୀ ଚୁକ୍ତିକୁ ସମ୍ମାନ ଦିଅନ୍ତୁ ସବୁ ଦେଶ। ୟୁକ୍ରେନ ଉପରେ ଭ୍ୟାକ୍ୟୁମ୍ ବୋମା ମାଡ଼ କରିଛି ରଷିଆ। ବ୍ରିଟେନ ପ୍ରତିରକ୍ଷା ବିଭାଗର ଟ୍ୱିଟ୍। ବୋମା ପ୍ରଭାବରେ ଅମ୍ଳଜାନ ଶୋଷି ହୋଇଯିବା ଆଶଙ୍କା। ଏପଟେ ପୁଟିନ କହିଲେ, ୟୁକ୍ରେନ ସହ ଚାଲିଛି ସକାରାତ୍ମକ ଆଲୋଚନା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନରେ ମାଡ଼ ହେଲା ଭାରତର କ୍ଷେପଣାସ୍ତ୍ର। ଭୁଲ ସ୍ୱୀକାର କଲା ବିଦେଶ ମନ୍ତ୍ରାଳୟ। ଘଟଣା ପାଇଁ ଦୁଃଖ ପ୍ରକାଶ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। କ୍ଷେପଣାସ୍ତ୍ର ମାଡ଼ ପରେ ଭାରତର ହାଇକମିଶନକୁ ସମନ କରିଥିଲା ପାକିସ୍ତାନ। କିଏ ଜିତିବ ଭୁବନେଶ୍ୱର ମହାନଗର ନିଗମ ମେୟର ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର। ରାତିରେ ବସ୍ତି ଅଞ୍ଚଳରେ କମିଶନରେଟ୍ ପୋଲିସର ପାଟ୍ରୋଲିଂ। ଆଇନ ଶୃଙ୍ଖଳା ସ୍ଥିତି ନେଇ ଚାଲିଛି ଯାଞ୍ଚ। ବ୍ରିଟେନରେ ବଢୁଛି କରୋନା। ଗୋଟିଏ ସପ୍ତାହରେ 3 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ। B.A.2 variant ବଢ଼ାଉଛି ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ଏହି ପ୍ରଜାତି ଯୋଗୁଁ ଭାରତରେ ବଢ଼ିଥିଲା ସଂଖ୍ୟା, ଚିନ୍ତାର କାରଣ କମ୍। ନକଲି ଡାକ୍ତର ରମେଶ ସ୍ୱାଇଁ ସାମ୍ନା କରିବେ ଅସଲି ପ୍ରଶ୍ନ। କରାଯିବ ଲାଇ ଡିଟେକ୍ସନ ଟେଷ୍ଟ। ଖୋଲିବ ଗୁମର। କେମିତି ପ୍ରେମ ଜାଲରେ ମହିଳାଙ୍କୁ ଫସାଉଥିଲେ, ଠକିବା ପାଇଁ କରୁଥିଲେ ଗୋଟିଏ ପରେ ଗୋଟିଏ ବିବାହ।